ଆଙ୍କି ଦେଲା ଚିତା ଆଉ ଝୋଟି, ହସୁ ହସୁ ଲକ୍ଷେ ପଦ୍ମ ଗଲା ସତୀ ଫୁଟି। ଦୁଆରେ ଖରା ବୁଣିଲା ହୀରା, ଅଗଣା ମାଟି ହେଲା ତ ମୋତି। ସାତ ସିନ୍ଦୁକରେ ଭରି ଦେଲା ସୁଖ, ଦୁଃଖ ଗଲା କମି। ଆମ ଘର ଲକ୍ଷ୍ମୀ, ଆମ ଘର ଲକ୍ଷ୍ମୀ, ଆମ ଘର ଲକ୍ଷ୍ମୀ, ଆମ ଘର ଲକ୍ଷ୍ମୀ।
ଯୋଗେଶ, ଯୋଗେଶ, ତମେ ଏମିତି ପାଗଳଙ୍କ ଭଳିଆ ହୁଅନି। ଦେଖ, ତାର ଏବେ ଛୁଆ ଜନ୍ମ କରିବା ସମୟ, ତାର ଅବସ୍ଥା ଭଲ ନାହିଁ। ଆଉ ଏଇ ଅବସ୍ଥାରେ ତାକୁ ତମେ ବାହାରକୁ ନେଲେ ଆହୁରି ଦେହ ଖରାପ ହେଇଯିବ। ଚାଲ, ତାକୁ ରୁମ୍ ଭିତରକୁ ନେଇ ଚାଲ, ତାକୁ ଶୁଆଇ ଦିଅ।
ଆଉ କୋଉ ଅବସ୍ଥାକୁ ଗଲେ ଆପଣ ବୁଝିବେ ଯେ ବାସନ୍ତୀର ଅବସ୍ଥା ଭଲ ହବ ବୋଲି? ଆପଣ ତ କହୁଥିଲେ ବାସନ୍ତୀର ଅବସ୍ଥା କିଛି ଭଲ ନାହିଁ। ଏଇଭଳି ପରିସ୍ଥିତିରେ ଦିଟା ସ୍ତ୍ରୀ ଲୋକଙ୍କ ପାଖରେ ଛାଡ଼ିଦେଇ ମୁଁ ନୀରବରେ ବସିବି?
ସୁରେଶ, ୟାଙ୍କ ମୁଣ୍ଡ ଠିକ ନାହିଁ। ତମେ ଚାକରାଣୀମାନଙ୍କୁ ଡାକ। ସେ ଶାରଦାଟା କୁଆଡ଼େ ଗଲା? ଶାରଦା, ଶାରଦା!
ଶାରଦା କିଏ? ଶାରଦା କ'ଣ ଡାକ୍ତରାଣୀ? ଶୁଣ ମା, ବାସନ୍ତୀ ମୋ ସ୍ତ୍ରୀ। ମୋ ସ୍ତ୍ରୀ ଆଉ ଛୁଆର ଜୀବନ ବଞ୍ଚେଇବା ମୋର ଦାୟିତ୍ୱ। ମୁଁ ତାକୁ ନେଇକି ଯିବି, ମୁଁ ତାକୁ ଅଲବତ ନେଇକି ଯିବି। ଏଠି ଆ ଜୀବନ ସହିତ ଯେମିତି ଅନ୍ୟମାନେ ଖେଳ ଖେଳୁଛନ୍ତି, ଏ ନାଟକ ବସି ମୁଁ ନୀରବରେ ଦେଖିପାରିବିନି। ମୁଁ ଅଲବତ ନେଇକି ଯିବି। ହଁ, ମୁଁ ନେଇକି ଯିବି। ଛାଡ଼ନ୍ତୁ, ରାସ୍ତା ଛାଡ଼ନ୍ତୁ।
ଘରର ଜୋଇଁ ହେଇ ବଡ଼ମାନଙ୍କୁ କେମିତି ବ୍ୟବହାର କରିବାକୁ ପଡ଼େ, ସେ ଶିଷ୍ଟାଚାର ବି ତମେ ଶିଖିଲନି। ଯୋଗେଶ, ସେ ତୁମର ଶାଶୁ ମା।
ଶାଶୁ ମା, ମା ନୁହେଁ। ମା ହେଇଥିଲେ ସେ ଜାଣିପାରିଥାନ୍ତେ ତାଙ୍କ ଝିଅ କେମିତି ମୃତ୍ୟୁ ସହିତ ଲଢୁଛି, ଆଉ ସେ ନୀରବରେ ବସି ଦେଖୁଛନ୍ତି।
ଯୋଗେଶ!
ଯଦି ଆପଣଙ୍କ ଝିଅର ମଙ୍ଗଳ ଚାହାନ୍ତି, ତାହେଲେ ସୁରେଶ ବାବୁଙ୍କୁ କୁହନ୍ତୁ, ସେ ଗାଡ଼ି ବାହାର କରିବେ। ମୁଁ ବାସନ୍ତୀକୁ ମେଡିକାଲ ନେଇକି ଯିବି।
ମା,
ମୁଁ ଜାଣେ ଏ ଘରର ନୀତି ନିୟମ ଆଗରେ ପୁରୁଷମାନେ କେମିତି ମେଣ୍ଢା ହେଇଯାଆନ୍ତି। ମୁଁ କିନ୍ତୁ ସେଇ ପୁରୁଷ ନୁହେଁ। ମୁଁ ମୋ ସ୍ତ୍ରୀକୁ ବଞ୍ଚେଇବି, ହଁ, ନିଶ୍ଚୟ ବଞ୍ଚେଇବି।
ବଡ଼ମା, ବଡ଼ମା, ଯୋଗେଶ ବାବୁ ବାସନ୍ତୀ ମାକୁ ନେଇ ବାହାରକୁ ଚାଲିଗଲେ।
କୁଆଡ଼େ ଚାଲିଗଲେ?
କେଜାଣି କୁଆଡ଼େ ଗଲେ। ବାସନ୍ତୀ ମାଙ୍କର ଚେତା ନାହିଁ, ଛୁଆ ବି ଜନ୍ମ ହେଇନି। ଏ ଅବସ୍ଥାରେ ବର୍ଷା ରାତିରେ ବାହାରକୁ ଯିବା କଣ ଠିକ ହେଲା?
କଣ କହୁଛୁ ତୁ? ଆଇମା, ତମେ ଶୁଣୁଛ ନା ନାଇଁ? ମୁଁ ବୁଝିପାରୁନି, ଯୋଗେଶଟା ପାଗଳ ହେଇଗଲା ନା କଣ? ମୁଁ ପ୍ରଥମରୁ ମନା କରୁଥିଲି ଏଭଳିଆ ଗୋଟେ ଲୋକ ସହିତ ବାସନ୍ତୀକୁ ବାହା ନ ଦେବା ପାଇଁ। ଏଇଟା ଗୋଟେ ଅମଣିଷ। କିନ୍ତୁ ସେତେବେଳେ ମୋ କଥା କେହି ବି ଶୁଣିଲନି। ଏବେ କଣ ହେଲା? ସେ ବାସନ୍ତୀକୁ ମାରିଦେବ। ଆଇମା, ତମେ କିଛି କହୁନ କାହିଁକି? ଆଇମା, ତମେ ଏମିତି ଚୁପ୍ ହେଇଯାଇଛ କାହିଁକି? ମନୋରମା, ଯଶୋଦା କୋଉଠି?
ଯଶୋଦା ମା ଠାକୁର ଘର ଭିତରେ ଅଛନ୍ତି, ଭିତର ପଟୁ କବାଟ ଦେଇ ଦେଇଛନ୍ତି।
ଆଇମା, ଯୋଗେଶ ସାଙ୍ଗରେ ଯଦି ବାସନ୍ତୀ ଚାଲିଯାଏ, ତାହେଲେ ତା ଜୀବନ ପ୍ରତି ବିପଦ ଅଛି। ସେ କେବଳ ତମରି କଥା ଶୁଣେ। ତମେ ଯଦି ତାକୁ ରୋକିବ, ତାହେଲେ ସେ ନିଶ୍ଚୟ ତମ କଥା ମାନିବ। ତମେ କିଛି ଗୋଟେ କର ଆଇମା। ଆଇମା।
ତମେ ଏମିତି ଚୁପ୍ ହେଇକି ଠିଆ ହେଇଛ କ'ଣ? ଆଇମା, କିଛି କର। ଆଇମା!
ଯା, ଶାରଦାକୁ ଡାକିଦେ। ବର୍ଷା, ତୁ ବାହାରକୁ ଯା।
ମୁଁ ବାହାରକୁ ଚାଲିଯିବି କାହିଁକି ଆଇମା?
କହିଲି ପରା ଯା ବୋଲି, ଶୁଭୁନି? ଶାରଦା, ବାସନ୍ତୀର ଅବସ୍ଥା କେମିତି ଥିଲା?
ଛୁଆ ଜନ୍ମ ହେଇନଥିଲା ମା। ସବୁ ସ୍ତ୍ରୀ ଲୋକମାନଙ୍କର ଡେଲିଭରି ବେଳେ ଯେମିତି କଷ୍ଟ ହୁଏ ସେମିତି ଥିଲା।
ମୁଁ ତତେ ପଚାରୁଛି, ବାସନ୍ତୀର ଦେହର ଅବସ୍ଥା କେମିତି ଥିଲା? ମତେ ତୁ ସତ କହ।
ତାର ଅବସ୍ଥା ବହୁତ ଖରାପ ଥିଲା, ଏମିତିକି ଜୀବନ ପ୍ରତି ବିପଦ। ସେ ଜାଗାରେ ମୁଁ କ'ଣ କରିପାରିଥାନ୍ତି ମା?
ହେ ଭଗବାନ, ଏ ବିପଦରେ ସାହା ହୁଅ।
ହେଲେ ମା, ତାର ଏଥର ଝିଅଟିଏ ହବ।
କଣ କହିଲୁ?
ହଁ ମା।
ବ୍ୟସ୍ତ ହନି ବାସନ୍ତୀ, ତମର କିଛି ବି ଅସୁବିଧା ହବନି।
ମତେ ବହୁତ ଡର ଲାଗୁଛି ଯୋଗେଶ, ଏତେ କଷ୍ଟ ହଉଛି ଯେ ମୁଁ ଭାବୁଛି ମୁଁ ଆଉ ବଞ୍ଚିବିନି। ନିଶ୍ୱାସ ବି ଠିକ ସେ ନେଇପାରୁନି।
ବାସନ୍ତୀ, ତମେ ଏମିତି କହିଲେ ମତେ କେତେ କଷ୍ଟ ହଉଛି ଜାଣିପାରୁଛ? ତମେ ଯଦି ସତରେ ମତେ ଭଲ ପାଉଥାଅ, ତାହେଲେ ଭଗବାନଙ୍କ ରାଣ, ଏଭଳି ଅଶୁଭ କଥା ତୁଣ୍ଡରେ ଧରନି। ବାଛା, ବାଛା, ବାସନ୍ତୀ, ତମର କିଛି ବି ଅସୁବିଧା ହବନି। ମୁଁ ଶୀଘ୍ର ଯାଇ ଗାଡ଼ି ଚାବି ନେଇକି ଆସୁଛି। ବାସନ୍ତୀ, ତମେ ଧୈର୍ଯ୍ୟ ଧର, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଯଶୋଦା, ଯଶୋଦା, ଗାଡ଼ିର ଚାବିଟା ଦେଇଦେ।
ବାସନ୍ତୀ ଏ ଘରର ଲକ୍ଷ୍ମୀ। ଲକ୍ଷ୍ମୀ ଯାଇ ହସ୍ପିଟାଲ ବାରଣ୍ଡାରେ ଶୋଇବେ? ଯଦି ତା ଝିଅଟିଏ ଜନ୍ମ ହୁଏ ତାହେଲେ ଘରେ ଆଉ ଶଙ୍ଖ ବାଜିବନି, ତା ଜନ୍ମଦିନ ହସ୍ପିଟାଲରେ ପାଳନ ହବ। ନାଇଁ ମା, ମୁଁ ଚାବି ଦେବିନି।
ବୁଝିବାକୁ ଚେଷ୍ଟା କର ଯଶୋଦା, ବୈଶାଖୀର ଏ ଘରେ ଝିଅଟିଏ ହେଇସାରିଛି, ତା ପାଇଁ ଏ ଘରେ ଶଙ୍ଖ ବାଜି ସାରିଛି, ଏ ଘରକୁ ନୂଆ ଲକ୍ଷ୍ମୀ ଆସିଛନ୍ତି। ତୁ ବାସନ୍ତୀ କଥା କାହିଁକି ଭାବୁଛୁ ମା? ତାକୁ ଯିବାକୁ ଦେ। ବର୍ତ୍ତମାନ ସମୟ ବଦଳି ଯାଇଛି, ସମୟ ସାଙ୍ଗରେ ଆମକୁ ବି ବଦଳିବାକୁ ପଡ଼ିବ।
ତମେ ଏ କଥା କହୁଛ ମା? ଆଜି ପର୍ଯ୍ୟନ୍ତ ଯୋଉ ନୀତି ନିୟମ ଶୃଙ୍ଖଳା ଏ ଘରେ ଚାଲି ଆସିଛି, ସେସବୁ ତମଠୁ ହିଁ ଆରମ୍ଭ ହେଇଛି ମା। ତମରି ଜନ୍ମ ସହିତ ଏ ଘରକୁ ପ୍ରଥମ ଲକ୍ଷ୍ମୀ ଆସିଥିଲେ। ଆମେ ଯାହା ବି ଆଜି ପର୍ଯ୍ୟନ୍ତ ପାଳି ଆସିଛୁ, କେବଳ ସେଇ ପରମ୍ପରାକୁ ଧରି ଚାଲି ଆସିଛୁ। ଆଉ ଆଜି ତମେ ସବୁ ଭାଙ୍ଗିଦେବାକୁ ବସିଛ। ତମେ
ପରମ୍ପରା ମଣିଷର ମଙ୍ଗଳ ପାଇଁ ସୃଷ୍ଟି ହୁଏ। ଯେଉଁ ପରମ୍ପରାରେ ମଣିଷର କ୍ଷତି ହୁଏ, ସେ ପରମ୍ପରା ଯେତେ କଠୋର ହଉନା କାହିଁକି, ତାକୁ ଭାଙ୍ଗିଦେଲେ କିଛି କ୍ଷତି ହେବନି। ବାସନ୍ତୀ ଏବେ ଜୀବନ ଆଉ ମରଣ ସହିତ ଲଢ଼େଇ କରୁଛି, ତାର ଅବସ୍ଥା ବହୁତ ଖରାପ। ଶାରଦା ଯେ ତାକୁ ଭଲ କରିପାରିବ ସେ ବିଶ୍ୱାସ ମୋର ନାହିଁ। ତୁ ଚାବି ଦେଇଦେ ମା, ଯୋଗେଶ ତାକୁ ନେଇ ଡାକ୍ତରଖାନାକୁ ଯାଉ।
ମୋର କିନ୍ତୁ ପୁରା ବିଶ୍ୱାସ ଅଛି ମା, ଆଜି ପର୍ଯ୍ୟନ୍ତ ଘର ଉପରକୁ ଯେତିକି ବିପଦ ଆସିଛି, ମା ଲକ୍ଷ୍ମୀ ଆମକୁ ସବୁବେଳେ ବଞ୍ଚେଇ ଆସିଛନ୍ତି। ମୁଁ ମାଙ୍କୁ ପ୍ରାର୍ଥନା କରିବି, ସେ ନିଶ୍ଚୟ ବାସନ୍ତୀକୁ ଭଲ କରିଦେବେ।
ବାଞ୍ଛା, ଚାବି ଦେ। ବାଞ୍ଛା, ଚାବି ଦେ।
ଚାବିଟା ଦେ ଯଶୋଦା।
ଚାବି ଦେ, କଣ ଚାବି ଦେ। ବାଞ୍ଛା, ବାଞ୍ଛା, ଚାବି ଦେ।
ଯଶୋଦା, ଚାବି ଦେ।
ଚାବି ଦେ ବାଞ୍ଛା, ଚାବି ଦେ।
ବାଞ୍ଛା, ଚାବି ନେ, ଶୀଘ୍ର ଯା।
କିଏ ଯିବା ଦରକାର ନାହିଁ, ମୁଁ ଏକା ଯାଇପାରିବି।
ଯୋଗେଶ, ତୁ ବି ମୋ ଶେଷ କଥା ଶୁଣ।
ସେ ଛୁଆ ଏଇଠି ଜନ୍ମ ନେବ, କାରଣ ଏଇଟା ହେଇଛି ଏ ବଂଶର ପରମ୍ପରା। ସେଇ ଛୁଆ କେବଳ ତମର ନୁହଁ, ଏଇ ମିଶ୍ର ପରିବାର ସନ୍ତକ। ଆଉ ତାର ଜନ୍ମ କୌଣସି ହସ୍ପିଟାଲରେ ହେଇପାରିବନି। ବାସନ୍ତୀ ହେଲା ମୋ ଜୀବନ। ସେ ଯଦି ଆଜି ଘର ଛାଡ଼ି ଯାଏ, ତାହେଲେ ମୁଁ ବଞ୍ଚିଥିବା ଯାଏ ସେ କେବେ ବି ଏ ଘରକୁ ଫେରିବନି।
ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ସେ ପର୍ଯ୍ୟନ୍ତ ମୋ ସ୍ତ୍ରୀ କି ମୋ ପିଲା ଏ ଘରକୁ କେବେ ବି ଫେରିବେନି। ମୁଁ ଏକଥା ଆପଣଙ୍କ ଆଗରେ ଶପଥ କରି ଯାଉଛି। ବାସନ୍ତୀ, ବାସନ୍ତୀ, ମୁଁ ଆସିଯାଇଛି। ବାସନ୍ତୀ, ଆମେ ମେଡିକାଲ ଯିବା। ତମେ ଆଖି ଖୋଲ ବାସନ୍ତୀ, ତମେ କଥା କୁହ, ତମେ ଆଖି ଖୋଲ ବାସନ୍ତୀ, ତମେ ଶୁଅନି ବାସନ୍ତୀ। ତମେ ଶୋଇଲେ ତମ ସେନ୍ସ ଚାଲିଯିବ। ମୋ ସହିତ କଥା ହୁଅ ବାସନ୍ତୀ, ତମେ ବ୍ୟସ୍ତ ହନି ବାସନ୍ତୀ।
ବିନା କାରଣରେ ଏ ଘରକୁ ଝଡ଼ ଆସିନି, ଏ ଝଡ଼ ଆସିଛି ସବୁକିଛି ଶେଷ କରିଦେବାକୁ। ଏ ଘରେ ଯାହା ସବୁ ଚାଲିଛି, ନା ନୀତି ଅଛି ନା ନିୟମ। ଆରେ ତମେ ଉଠୁଛ ନା ନାଇଁ? ଆରେ ଉଠ।
କିଏ ତୁମେ ନାରୀ? ମୋ ସୁନିଦ୍ରାରେ କରିଲ ବ୍ୟାଘାତ। ତୁମେ କଣ ଜାଣିନାହ ମୁଁ କିଏ?
ତମେ ଗୋଟେ ବେକାର ଲୋକ, ତମ ଦ୍ୱାରା ଖଡ଼ା ବି ସିଝିବନି। ଏତେ ଭଲ ସୁଯୋଗ ଗୋଟେ ଥିଲା, କିନ୍ତୁ ତମେ କିଛି କରିପାରିଲ?
ସୁଯୋଗ? କି ସୁଯୋଗ ଆସିଲା? କେତେବେଳେ ଆସିଲା?
ମନା କଲା ପରେ ବି ଯୋଗେଶ ବାସନ୍ତୀକୁ ନେଇ ବାହାରକୁ ଚାଲିଗଲା, ଆଉ ସେଇଥିପାଇଁ ମା ବାସନ୍ତୀକୁ ଘରେ ପୁରେଇବେନି।
ଜାଣେ ପ୍ରିୟତମା, ଏକଥା ମୁଁ ଅତି ସୁନ୍ଦର ଭାବରେ ଆଉ ଭଲ ଭାବରେ ଜାଣେ।
ମୁଣ୍ଡ ଗଣ୍ଡିଟା ଜାଣ ତମେ। ଶୁଣ, ଏଇ ସମୟରେ ତମେ ଟିକେ ମାଙ୍କର ନିକଟତର ହୁଅ, ସିଏ ଯେମିତି ପ୍ରତି କଥାରେ ତମକୁ ବିଶ୍ୱାସ କରିବେ।
ଏହାର ଅର୍ଥ କଣ ହେଇପାରେ ପ୍ରିୟା? ମୁଁ ତ ନିଜେ ଦେଖିଛି, ଆଇ ମା ଯୋଗେଶକୁ କାର ଚାବି ଦେଲେ, ସେ ଗାଡ଼ି ନେଇ ହସ୍ପିଟାଲ ଚାଲିଗଲା। ଆଉ ସେତେବେଳେ ମୋର ମଧ୍ୟ ଇଚ୍ଛା ହେଉଥିଲା ତା ସହିତ ହସ୍ପିଟାଲ ଯାଇଥାନ୍ତି, କାରଣ ଏ ଅସମୟରେ ଯୋଗେଶକୁ ସାହାଯ୍ୟ କରିବା ହେଉଛି ଆମର କର୍ତ୍ତବ୍ୟ।
ଶୁଣ, ତମେ ହସ୍ପିଟାଲ ତ ଯିବା ଦୂରର କଥା, ତମେ ଘରୁ ବାହାରକୁ ବି ଯାଇପାରିବନି। ଯଦି ତମେ ଘରୁ ଗୋଡ଼ କାଢି ବାହାରକୁ ଯାଅ, ତାହେଲେ ମୁଁ ତମ ଗୋଡ଼ ଦିଟା ଯାକ ବାଡେଇକି ଛୋଟା କରିଦେବି।
Basanti, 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 Basanti! Doctor, madam, doctor, doctor, doctor!
କଣ ହେଲା?
ଡେଲିଭରି କେସ୍ ମ୍ୟାଡ଼ାମ, ବହୁତ ଡେରି ହେଇଗଲାଣି, ତା ଅବସ୍ଥା ଭଲ ନାହିଁ, ଡକ୍ଟରକୁ ଟିକେ ଡାକି ଦିଅନ୍ତୁ। Basanti, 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 doctor.
Sir, ଏ ପେସେଣ୍ଟ ଏବେ ଆସିଲା।
ପେନ୍ ତ ଅନେକ ସମୟରୁ ହେଲାଣି, ଆପଣ ଏତେ ଡେରି କଲେ କାହିଁକି? କେସ୍ଟା କମ୍ପ୍ଲିକେଟେଡ୍ ହେଇଗଲାଣି। ସିଷ୍ଟର, ତମେ ଶୀଘ୍ର ୟାଙ୍କୁ ଓଟିକୁ ପଠାଇବାର ବ୍ୟବସ୍ଥା କର, ମୁଁ ଆସୁଛି।
ବେହେରା, ଶୀଘ୍ର ଓଟିକି ନେଇ ଚାଲ।
ଶାରଦା, ତୁ
ଏଠି କ'ଣ କରୁଛୁ? ଦିଟା ଝିଅ ମୋ ମୃତ୍ୟୁ ସାଙ୍ଗରେ ସଂଗ୍ରାମ କରୁଛନ୍ତି ଆଉ ତୁ ଏଠି ଛିଡ଼ା ହେଇଛୁ। ତୋ ଉପରେ ମୋର ଆଉ ବିଶ୍ୱାସ ନାହିଁ।
ମୋର ଭୁଲ କ'ଣ ମା? ଯୋଗେଶ ବାବୁ ତ ତାଙ୍କ ନିଜ ଇଚ୍ଛାରେ ବାସନ୍ତୀକି ଏଠୁ ନେଇ ଚାଲିଗଲେ। ମୁଁ କ'ଣ ଚେଷ୍ଟା କରିନଥିଲି?
କି ଚେଷ୍ଟା ତୁ କରିଥିଲୁ? ତାହେଲେ ତାକୁ ସେ ନେଲା କେମିତି? ବୈଶାଖୀ କେମିତି ଅଛି? ଐଶ୍ୱର୍ଯ୍ୟା ତାର ଅବସ୍ଥା କ'ଣ?
ମା ଛୁଆ ଦିହେଁ ଭଲ ଅଛନ୍ତି। ବୈଶାଖୀକୁ ମୁଁ ଏବେ ପାଣି ଟିକେ ଦେଇକି ଆସିଥିଲି, ସେ ଶୋଇଛି ଏବେ। ସେ ଉଠିଲେ ଯାହା କରିବାର କଥା ମୁଁ କରିବି। ମା, ତମ ମନର ଅବସ୍ଥା ତ ଭଲ ନାହିଁ, ଚିନ୍ତା କରି କରି ମୁହଁ ଶୁଖିଗଲାଣି। ଯା, ରୁମରେ ଟିକେ ଶୋଇପଡ଼ିବ। ସୁରେଶ ବାବୁ ଚାହିଁଛନ୍ତି ଯାହା ଦରକାର ହବ ସେ କରିବେନି? ମୁଁ ବି ତ ଅଛି ନା।
ମା, ଆପଣ ଜମା ଚିନ୍ତା କରନ୍ତୁନି, ଏବେଠୁ ସବୁ କିଛି ଭଲ ହବ। ଯାହା ଘଟିବ ସବୁ ଭଲ ଘଟିବ।
ସତରେ?
ବିଶ୍ୱାସ କର, ମୋର ସିକ୍ସ ସେନ୍ସ କହୁଛି ଆମ ପରିବାର ପାଇଁ ଭଲ ସମୟ ଆସିଗଲା।
ମୋ ଝିଅକୁ ସେ ନେଇ ଚାଲିଗଲା ଆଉ ତମେ କହୁଛ ତମ ସିକ୍ସ ସେନ୍ସ କହୁଛି ଯେ ଭଲ ସମୟ ଆସିବ? ଯୋଉ ଘଟଣା କେବେ ବି ଏ ଘରେ ଘଟି ନଥିଲା, ଏ ଘରର ନୀତି ନିୟମ ଶୃଙ୍ଖଳା ସବୁ ଭାଙ୍ଗିଗଲା, ଆଉ ତଥାପି ତମେ କହୁଛ ଯେ ଭଲ ସମୟ ଆସିବ?
ମା, ଆପଣ ତ କହୁଥିଲେ ଘରକୁ ଲକ୍ଷ୍ମୀ ଆସିଛନ୍ତି। ସେ ଆସିଲା ପରେ କଣ ଘରକୁ କିଛି ବିପଦ ଆସିପାରେ? ମୁଁ ଜାଣିଛି ମା, ଲକ୍ଷ୍ମୀ ସମସ୍ତଙ୍କୁ ସୁଖ ଆନନ୍ଦ ପ୍ରଦାନ କରନ୍ତି। ଆଉ ଆଜି ଯୋଉ ଘଟଣା ଘଟିଗଲା ସେଇଟା ବୋଧେ ମା ଲକ୍ଷ୍ମୀଙ୍କର ଇଚ୍ଛା ଥିଲା।
ମା, ସୁରେଶ ବାବୁ ଠିକ କହୁଛନ୍ତି, ସେ ବିଷୟରେ ଆଉ ଚିନ୍ତା କରନି। ମନଟାକୁ ବୁଝେଇ ଦିଅ, ସବୁ ଠିକ ହେଇଯିବ ମା।
ସିଷ୍ଟର, କ'ଣ ହେଲା? କ'ଣ ହେଇଛି? ଏମାନେ କିଛି କହୁନାହାନ୍ତି କାହିଁକି? ବାସନ୍ତୀ କେମିତି ଅଛି? ଡକ୍ଟର କହୁଥିଲେ ତାର ଅବସ୍ଥା କମ୍ପ୍ଲିକେଟେଡ୍ ହେଇଯାଇଛି। କିଛି ଅସୁବିଧା ହେଇନି ତ? ହେ ଭଗବାନ, ସାହା ହୁଅ ପ୍ରଭୁ, ସାହା ହୁଅ।
ଯୋଗେଶ ବାବୁ, ଆପଣଙ୍କର ଝିଅ ହେଇଛି।
ମୋ ବାସନ୍ତୀ କେମିତି ଅଛି? ଆପଣ କିଛି କହୁନାହାନ୍ତି ଯେ ମ୍ୟାଡାମ?
ସେ କଥା ତ ଡକ୍ଟର ହିଁ କେବଳ କହିପାରିବେ।
ତାଙ୍କ କଥା ଡକ୍ଟର କହିପାରିବେ?
ଆପଣ ବାସନ୍ତୀକୁ ଯେତେବେଳେ ଏଠି ଆଣି ପହଞ୍ଚିଲେ ତାଙ୍କ ଅବସ୍ଥା ବହୁତ ଖରାପ ଥିଲା। ଡାକ୍ତର ବି ବହୁତ ଚେଷ୍ଟା କରିଛନ୍ତି।
ତାହେଲେ କ'ଣ ହେଲା ବାସନ୍ତୀର? ଡକ୍ଟର, ମୋ ସ୍ତ୍ରୀ କେମିତି ଅଛି ଡକ୍ଟର? ମୋ ସ୍ତ୍ରୀ କେମିତି ଅଛି ଡକ୍ଟର?
ଆଉ କେତେ ଘଣ୍ଟା ଆଗରୁ ଆଣିଥିଲେ ହୁଏତ ଆମେ କିଛି କରିପାରିଥାନ୍ତୁ। ସରି, ଅନେକ ଚେଷ୍ଟା କରି ମଧ୍ୟ ଆମେ ତାକୁ ବଞ୍ଚେଇ ପାରିଲୁନି।
ମତେ ଏଠୁ ବାହାରକୁ ନେଇଯାଅ, ମୁଁ ନିଶ୍ୱାସ ନେଇପାରୁନି।
ବାସନ୍ତୀ ହେଲା ମୋ ଜୀବନ। ସେ ଯଦି ଆଜି ଘର ଛାଡ଼ି ଯାଏ ତାହେଲେ ମୁଁ ବଞ୍ଚିଥିବା ଯାଏ ସେ କେବେ ବି ଏ ଘରକୁ ଫେରିବନି।
ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେ ପର୍ଯ୍ୟନ୍ତ ମୋ ସ୍ତ୍ରୀ କି ମୋ ପିଲା ଏ ଘରକୁ କେବେ ବି ଫେରିବେନି। ମୁଁ ଏ କଥା ଆପଣଙ୍କ ଆଗରେ ଶପଥ କରି ଯାଉଛି।
ଯଦି ଆମର ପୁଅଟିଏ ହୁଏ, ସେ ଟିକେ ବଡ଼ ହେଲେ ଆମେ ଏଠୁ ଚାଲିଯିବା।
ଯୋଗେଶ ବାବୁ, ଆପଣଙ୍କର ଝିଅ ହେଇଛି।
ନା, ମୁଁ ସେ ଝିଅର ମୁହଁ ଦେଖିବିନି, କେବେ ବି ଦେଖିବିନି।
ସିଷ୍ଟର, ମୁଁ ହସ୍ପିଟାଲକୁ ଆସିଲା ବେଳେ ଯୋଗେଶ ବାହାରକୁ ଚାଲିଗଲା। ମୁଁ ତାକୁ ପଚାରି ପାରିଲିନି କ'ଣ ହେଇଛି କହିଲେ।
ରମେଶ ବାବୁ, ସେ ତାଙ୍କ ସ୍ତ୍ରୀଙ୍କୁ ଯେଉଁ ଅବସ୍ଥାରେ ହସ୍ପିଟାଲକୁ ଆଣିଥିଲେ, ତାଙ୍କୁ ବଞ୍ଚେଇବା ଆମ ପକ୍ଷେ ସମ୍ଭବ ହେଲାନି। ଆମ ପାଇଁ ଇମ୍ପୋର୍ଟାନ୍ସ ଥିଲା ଛୁଆ। ଛୁଆ ଜନ୍ମ ହେବା ପରେ ବାସନ୍ତୀ ପାଇଁ ମରିଗଲେ।
ବାସନ୍ତୀ ଚାଲିଗଲା? ଓ ଗଡ୍!
ଏଇ ଖବର ଶୁଣି ଯୋଗେଶ ବାବୁ ହସ୍ପିଟାଲ ଛାଡ଼ି ଚାଲିଗଲେ। ମୁଁ ତାଙ୍କୁ ପଛରୁ ବହୁତ ଡାକିଲି, ଆରେ ପିଲାକୁ ନେଇଯାଆନ୍ତୁ, ଜନ୍ମ ହେଲା ପିଲା, ତାର କେୟାର ଦରକାର। ସେ କିନ୍ତୁ କିଛି ନ ଶୁଣି ଚାଲିଗଲେ। ସେ ପିଲାକୁ ଆମେ ଏଠି ରଖି କରିବୁ କ'ଣ? ଆପଣ ତ ଏବେ ଆସିଗଲେଣି, ପିଲାକୁ ନେଇଯାଆନ୍ତୁ।
ତୁ ଜନ୍ମ ହେଲା ମାତ୍ରେ ତୋ ମା ମରିଗଲା, ତୋ ବାପା ଘର ଛାଡ଼ି ଚାଲିଗଲା। ସତରେ କେତେ ହତଭାଗିନୀ ତୁ।